ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ସଭାପତିତ୍ୱରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ପଦାଧିକାରୀ ସହ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ପଦାଧିକାରୀଙ୍କ ସହ ବଙ୍ଗୋମୁଣ୍ଡା ତହସିଲଦାର ଗୁଣାମଣି ସୁନାନୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନାଙ୍କ ସହ ପଦାଧିକାରୀ ଉପସ୍ଥିତ ରହିଥିବା ବେଳେ ଭତ୍ତା ବିଷୟ ନେଇ କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ, ବଙ୍ଗୋମୁଣ୍ଡା ବ୍ଲକସ୍ତରୀୟ ସମସ୍ୟା ନେଇ ସାମାଜିକ ଅନୁଷ୍ଠାନ ଗରିବ ସେନା ସମବାୟ ସମିତି ଓ ଏନ୍ଆର୍ଜିଏ ଗାଁ ସାଥୀ କାମ କରିବାକୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭ୍ୟ ତଥା ଅମରେନ୍ଦ୍ର ନନ୍ଦ ଯୋଗଦାନ କରିଥିଲେ। ପୁଣି ଚକାଗୁଜିଆ ସଂରକ୍ଷିତ ଜଙ୍ଗଲରୁ ଜବରଦଖଲ ହଟାଇବା ଦାବି ହୋଇଥିବା ବେଳେ ଚାନ୍ଦତରା ପଞ୍ଚାୟତର ମନରେଗା ଯୋଜନାରେ ବିନା କାମରେ ବିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ପାଟନା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମର ହାଟପଡ଼ିଆ ନିକଟସ୍ଥ ଗୌରାଙ୍ଗ ମହାନ୍ତଙ୍କ କାଜୁ ବଗିଚାରୁ ଆଜି ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀ ଏହି ଘଟଣାକୁ ଜାଣିବା ପରେ ସ୍ଥାନୀୟ ଆଶାକର୍ମୀ ଆସି ଶିଶୁଟିକୁ ଉଦ୍ଧାର କରିଥିଲେ। ଆନୁମାନିକ 3ରୁ 4 ଦିନ ମଧ୍ୟରେ ଜନ୍ମଲାଭ କରିଥିବା ଏହି ଶିଶୁକନ୍ୟାଟିକୁ ଗତ ରାତିରେ କିମ୍ବା ଆଜି ଭୋରୁ ଏହି କାଜୁ ଜଙ୍ଗଲରେ ପକାଇ ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ପୋଲିସ ଦ୍ୱାରା ଉଦୟଶୃଙ୍ଗଠାରେ 6 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ନାଲି ରଙ୍ଗର Honda bike number OD 03 Q 5898 ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ରପ୍ତାନୀ କରୁଥିବା ସମୟରେ ଗୋଳାମୁଣ୍ଡା ପୋଲିସ ଆଇଆଇସି ଯୁଗଲ ଶବର ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ଗଞ୍ଜେଇ ଜବତ କରିବା ସହ ଗୋଟିଏ ମୋବାଇଲ ଓ ଗୋଟିଏ ଓଜନିଆ ବ୍ୟାଗ୍ ଜବତ କରିଥିଲେ। ସେହି ଦୁଇ ବ୍ୟକ୍ତି ଜଣକ ହେଲେ କୋରାପୁଟ ଜିଲ୍ଲା ମଚକୁଣ୍ଡ ଥାନାର ଘାସିରାମ ଦଳେଇ, ବୟସ 30 ବର୍ଷ ଓ କାମୁ ଖେମୁଡୁ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ପାଳିତ ହେଲା 59ତମ ପ୍ରତିଷ୍ଠା ଦିବସ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ 59ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ପାଳିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତାପ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଲେପୁର କଲେଜର ଐତିହ୍ୟ ବିଷୟରେ ଆଲୋକପାତ କରିଥିଲେ। ଆସନ୍ତାକାଲି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ମଠରେ ଶ୍ରୀଜୀଉମାନଙ୍କ ସୁନାବେଶ ଅଧରପଣା ଯଥା ରୀତିନୀତି ଅନୁସାରେ ସମାପନ ହୋଇଯାଇଛି। ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ସୁନାବେଶ କଟରପା ମଠରେ ଅନୁଷ୍ଠିତ ହୋଇଥାଏ। କଟରପା ମଠ ଏକ ଐତିହ୍ୟ ସମ୍ପୂର୍ଣ୍ଣ ଓ ମାଳିକା ବର୍ଣ୍ଣିତ ପୀଠ। ଏଠାରେ ଶ୍ରୀଜୀଉମାନଙ୍କ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ।